ମୁଁ ଏଠି ଗୋଟେ ହଳଦୀ ଗଛ ଲଗେଇଥିନି, ତାର ହଳଦୀ ଗଛଟା ତ ପାଚିଗଲାଣି, କିନ୍ତୁ ତାର ହଳଦୀ ଦେଖନ୍ତୁ କେତେ ଗୁଡ଼ାକ ହଳଦୀ ହେଇଛି। ଉପରକୁ ଦେଖନ୍ତୁ କେତେ ହଳଦୀ ବାହାରି ପଡ଼ିଛି। ଦେଖନ୍ତୁ କେତେ ହଳଦୀ ତାର ଉପରକୁ ବାହାରି ପଡ଼ିଲାଣି। ଆଜି ତାକୁ ଆମେ ଖୋଳିଆ। ଏପଟକୁ ଦେଖନ୍ତୁ, ଚାରିପଟ ପୁରା ମାନେ ହଳଦୀ ସବୁ ବାହାରି ପଡ଼ିଲାଣି। ଗୋଟେ ଗଛ ଲଗେଇଥିଲି, କିନ୍ତୁ ତିନିଟା ଗଛ ଏଠି ହେଇଯାଇଛି। ଆଜି ଖୋଳିକି ଦେଖିବା କେତେ ହଳଦୀ ବାହାରୁଛି। ଦି ଭାଇ ସେଠି କ'ଣ କରୁଛ? କ'ଣ କରୁଛ ଏଠି?
ଏ ଫଟୋ।
ସେ କି ଫଟୋ କୋଉଠି ଲଗେଇ? ଏଇ ଜୁତା ଏଠି ଛାଡ଼ିଗଲୁ। କ'ଣ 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 ପିଢ଼ା ନେଇ ଆସିଲୁଣୁ? ଦେଖନ୍ତୁ, ସେ ହନୁମାନ ଫଟୋ ଆମର ଲଗାଉଛି। ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ଫଟୋ, ତାକୁ ପଣସ ଅଠା ସାହାଯ୍ୟରେ ଲଗାଉଛନ୍ତି।
ନାଇଁ, ଅଲଗା ଆଉ
ଆଁ? ନାଇଁ ଅଠା। ହୁଁ, ପଞ୍ଚମୁଖୀ ହନୁମାନ ଫଟୋ ଦୁଆର ସାମ୍ନାରେ ରହିଲେ ଭଲ। କେତେ ସୁନ୍ଦର ଦେଖାଯାଉଛି। କୋଉଠୁ ଆଣିଲୁ?
ସେଇଠି ଗୋଟେ ଦେଇ ଯାଇଥିଲେ କାର୍ତ୍ତିକ ଠାକୁର ସାଙ୍ଗଲ, ସେଇଠୁ ନେଇ ଆଇଲି।
କିରମ ଦେଖନ୍ତୁ, ପଣସ ଅଠାକୁ ଲଗଉଛି। ଆରେ ତୁ ତା ଅଠା ନା ଫଟୋ ଭିତରକୁ ସିନା ଲଗେଇଥାନ୍ତୁ, ଏଇ ବାଇରେ ସବୁ ଲଗେଇନେ କ'ଣ ହବ ନା କ'ଣ?
ଲଗେଇଲେ ହବ।
ଆଗେ ଫଟୋର ଯୋଉ ପଛ ସାଇଡର ତା ଚାରି ସାଇଡ ଆଗେ ଲଗେଇ ଦେଇଥାନ୍ତୁ। ତୁ କେତେ ଥର ଏଇରକମ ଯିବୁ ନେଇକି ଆସିବୁ? ଆଉ ମୁଁ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ବସେଇ ଦେଇଛି ମୋର ଆମର ବାଡ଼ିରୁ ତୋଳିକି ଆଣିଥିନି ବୋଇତାଳୁ ଶାଗ। ସବୁବେଳେ ବୋଇତାଳୁ ଶାଗ ଖାଲି ହୁଏ। ଆଜି ମୁଁ ତାକୁ ଜହ୍ନି ଆଳୁ ମେଚ ମେଚ କରାହେବ, ତାଟକା ତାଟକା ବୋଇତାଳୁ ଶାଗ ସୋରିଷ ବଟା ଦେଇକିରି କରିବା। ବୋଇତାଳୁ ଗଛର ଆମର ବୋଇତାଳୁ ଧରୁନାହିଁ, ସେଥିପାଇଁ ଆମର ଖାଲି ଆଣିକି ତାକୁ ମାନେ ଶାଗ କରିକି ଖିଆ ହୁଏ। ଟେପ୍ କୋଉଠୁ ନେଇ ଆସିଲୁ? କ'ଣ କରିବୁ ତୁ? ମଥା ଫଥା ଟିକେ କୁଣ୍ଢା ଯାଇକିରି। ପ୍ରେସର କୁକର ଖୋଳରେ ଲାଗିଥିଲା ଟେପ୍, ତାକୁ ଆଣିକିରି ଦେଖନ୍ତୁ କିରକମ ଫଟୋରେ ଲଗେଇକି ଏଠି ଲଗେଇବ। ଦେଖନ୍ତୁ, ଆମର ଚନ୍ଦନ ଲଗେଇ ଦେଇଛି ପଞ୍ଚମୁଖୀ ହନୁମାନ ଫଟୋ। ହଁ, ବହୁତ ସୁନ୍ଦର ଲାଗୁଛି, ବ୍ରଞ୍ଚ ଲାଗିଛି ସେଥିପାଇଁ। କୁଆଡ଼େ ବାହାରିଲ? ଦେଖନ୍ତୁ ସାଙ୍ଗମାନେ, ଆମର ବାବୁ ବାହାରିଲେ କୋଦାଳ ନେଇକି। ଏଠି ମୁଁ ଗୋଟେ ହଳଦୀ ଗଛ ଲଗେଇଥିଲି, ଆମର ହଳଦୀ ଖୋଳା ହବ ଏଖିନି। ଦେଖିବା କେତେ ହଳଦୀ ବାହାରୁଛି। ଏ ରୁହ, ତାକୁ ଉପାଡ଼ି ପକଉଛ କ'ଣ ଏରକମ? ହେଇଲୋ, ଦେଖ କେତେ ଗୁଡ଼ା ବାହାରିଛି। ମୁଁ ଚାଲି ଆସିଛି ଗାଙ୍ଗୁଲା ନେଇକିରି, ଦେଖିବା କେତେ ଆମର ହଳଦୀ ଖୋଳୁଛନ୍ତି ବାବୁ। ଖୋଳିବାରେ ବ୍ୟସ୍ତ ହେଇଗଲେଣି। ଦେଖିବା କେତେ ବାହାରୁଛି ହଳଦୀ। କୋଦାଲରେ ହବନି ସେ, ତାକୁ ଦାର ନହେଲେ ଖୋଳିଲନି। ଦାର ହେଇଥାନ୍ତା ଏଇ କ'ଣ ସୁବିଧା। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ସୁବିଧା ହବ। ଏଟା ପା ହଉଛି ପଣସ ଗଛଟା ନା କ'ଣ? ହବ, ପଣସ ଗଛ ମୋ ମଞ୍ଜି ଖାଇକି ଛଟା ହେଇଥିଲା, ଉଠି ପଡ଼ିଛି। ବାହାରେ ନା ଫୁଲେ।
କେତେ ବାହାରିବ?
ଶାବୁଳଟା ହେଇଥିଲେ ହେଇଥାନ୍ତା ସୁବିଧା। ନା, ଆସ୍ତେ ଆସ୍ତେ ଦେଖିକି କର, ନହେଲେ ସବୁ ଭାଙ୍ଗି ଭୁଙ୍ଗି ଯିବ। ନହେଲେ ଜଣା ପଡୁଛି ହାପୁଲରେ ହେଲା ପୁଣିଆ ଉପରକୁ ଉଠି ପଡ଼ିଛି। କେତେ ଆଇତାନର କୁଆଡ଼କୁ ମାତିଛି କେ ଜାଣେ, ଏଠି ତ ଏଇ ଦେଖା ହଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ବାବୁ ହଳଦୀ ଖୋଳି ପକାଉଛନ୍ତି। ପ୍ରଥମେ ଖୋଳିଲେ କୋଦାଲର, ତାପରେ ଖୋଳିଲେ କଟେରୀର, ତାପରେ ଆମର ଲୁହା ରଡ଼ ଦେଇକିରି ଖୋଳା ହଉଛି ଦା କଟେରୀ। ଭାଙ୍ଗିଗଲା ଇଏ ଭିତରକୁ ଯାଇଛି ନା? ହାଇ ଏ ମା, କେତେ ମୋଟା ମୋଟା ହଳଦୀ ହେଇଛି ଦେଖ। ଦେଖନ୍ତୁ କେତେ ବଡ଼ ବଡ଼ ମୋଟା ମୋଟା ହଳଦୀ ହେଇଛି। ଆଉ ମୁଁ ୟାକୁ ଖୋଳି ପାରିଥାନ୍ତି ନା, କେତେ ଟାଇଟ୍ ହେଉଛି ମାଟି ଗୁଡ଼ା। ଏ ହାଣିଯିବ ହଳଦୀ ଗୁଡ଼ା ପୁରା, ଦେଖନି ଭିତରକୁ ପୁରା ଦେଖି କର। ଏ I ବାବା, କେତେ ମୋଟା ମୋଟା ହଳଦୀ। ଦେଖନ୍ତୁ ସାଙ୍ଗମାନେ, କେତେ ମୋଟା ମୋଟା ହଳଦୀ ଆମର ବାହାରୁଛି। ଆଇ ଏକଦମ ପୁରା ଉପାଡ଼ି ଆଣ, ଏଠି ଝାଡ଼ି ପକେଇବା ନହେଲେ।
ଆଉ ନାହିଁ ସେଠି ମାଟି ଦେହର।
କାଇଦା କରିକି ପକେଇଦେଲି, ବାହାରି ଚାଲିଗଲା।
ସେ ଗଛଟା ତା ଦେହରେ ବାହାରିଗଲା। ସେଇଠି ନହେଲେ ପୋତି ଦବ ସେ ଗାତରେ। ଆଉ ଗୋଟେ ନହେଲେ ସେଇଠି ହଳଦୀ ଗୋଟେ ସେଇଠି ଗୋଟେ ପୋତି ଦବ, ନହେଲେ ହେଇଯିବ ପୁଣି ଆର ବର୍ଷ। ଆଁ।
ଏଇ ରହିବ କେତେ, ଗୋଟେ ଦିଟା ପକେଇଦେଲେ ହେଇଯିବ।
ଉଲ ପୁଣିଆ ପୁରା ବାହାରିଛି। ମାଟି ତ ଝଡ଼େଇ ହବନି ନା, ତ ଭାଙ୍ଗି ଭାଙ୍ଗି କାଟିତେ ହବ।
ଆଉ କଣ ଗୋଟା ରଖିକି କଣ କରିବି ଗୋଟା?
ହଉଛୁ, ବାସନା ହଉଛି କି ନାଇଁ? ଅରିଜିନାଲ ପିଓର ବାଡ଼ି ହଳଦୀ ଆଉ ବାସନା କରିବନି ନା?
ଭଲ ବାହାରିଛି, ମୋଟା ମୋଟା ବାହାରିଛି ଆଉ ଉଲ ଭଳିଆ ପୁରା ବସି ଯାଇଛି।
ମାଟି ଗୁଡ଼ା ଶୁଖିଗଲାଣି ନା, ସେଥିପାଇଁ ଶକ୍ତ ହେଇଯାଇଛି। ଗଛଟା କିନ୍ତୁ ମରି ନାହିଁ, କଞ୍ଚା ଅଛି। କିନ୍ତୁ ହଳଦୀ କେତେ ମୋଟା ମୋଟା ହେଇଯାଇଛି, ଗୋଟେ ଗାଙ୍ଗୁଲା ପୁରା ହେଇଗଲାଣି।
2 କିଲୋ ଖଣ୍ଡେ।
କେତେ ହବ?
2 କିଲୋ ଖଣ୍ଡେ ହବ। ଉଲ ଭଳିଆ ବାହାରୁଛି ପୁରା ସେ।
ହଁ ବା, ଉଲ ପୁଣିଆ ପୁରା। ଏଇଟା ମୁଣ୍ଡା, ଏଇଟା ପୋତି ଦେନେ ହବ। ଏଇଟାକୁ, ଏଇ ମୁଣ୍ଡାଟାକୁ ଏଇଠି ପୋତି ଦେନେ ପୁଣି ଆର ବର୍ଷ ହେଇଯିବ। ତା ହେଇବା ସେଇ ସଣ୍ଡାଟା କୁମ ଆଳୁର ସଣ୍ଡା ଯେମିତି ସେଇଭଳିଆ ହେଇଛି ତ।
ଥରେ ଆର ବର୍ଷ ନା ତେରସ୍ତା କି ଗୋଟେ ଖୋଲି ନେଇଥିଲା।
ହୁଁ, ଆର ବର୍ଷ କିଏ ଗୋଟେ ଖୋଳି ନେଇଥିଲା, ଆମେ ଘରକୁ ଯାଇଥିଲେ ନା କ'ଣ। ତାପରେ ମୁଁ ଗୋଟେ ବୁଦା ଖୋଳିଥିନି ବି ବାହାରିଥିଲା, କିନ୍ତୁ ଅଳ୍ପ ବାହାରିଥିଲା, କିଲେ ଖଣ୍ଡେ ହବ ବାହାରିଥିଲା, ଗୋଟେ ବେଲାରେ ବେଲେ ବାହାରିଥିଲା। ଆଉ ଛୋଟିଆ ଟିକିଏ ଟିକେ ନଗେଇ ଦେଇଥିଲି, ଦେଖନି କେତେ ଗୁଡ଼ାକ ହେଇଛି। ଗୋଟେ ସେଇଟାକୁ ପୋତିବ। ସେଇ ଯୋଉ ମୁଣ୍ଡାଟାକୁ। ତାର ଚେର ଅଛି, ନାଗିଯିବ ବୋଲି। ସେଟା କ'ଣ? ସେଟାକୁ କ'ଣ ପୁଣି ପୋତିବ ନା? ଯାହା ପୋତିବ ଗୋଟିଏ ପୋତିବ, ବୁଝିଲ? ଯେମିତି ଉଲର ଗୋଟେ ଗୁଡ଼ି ଲଗା ହୁଏ, ହେଇଯାଏ ସେ। ଆଉ 10ଟା ପୋତିନେ ତାର 10ଟା କୁଆଁ ବାହାରିନେ ସେ ଭଲ ଫଳିବନି। ମୁଁ ଏଠି ମାଟି ଭଲି ପକେଇଦିଅ, ଗୁଣ୍ଡ ମାଟି। ମୁଁ ଏମିତି ଟିକେ ଖଣ୍ଡେ ଉଖାଡ଼ିକିରି ଏଇଠି ପୋତି ଦେଇଥିଲି ନା ଗୋଟେ ଗଜା ଖାଲି ଏଇଭଳିଆ, ମାନେ ଗୋଟେ କଲି ଖାଲି ସରୁଆଟେ ପୋତି ଦେଇଥିଲି। ଦେଖ କେତେ ଗୁଡ଼ାକ ମେଲିକିରି ହେଇଛି। ମାଟି ପକେଇ ଦିଅ, ହେଇଯିବ। ଆମର ହଳଦୀ ଖୋଳିକି ବାହାର କରି ଆଣିନୁ। ତାପରେ ତାର ଯେଉଁ ମୁଣ୍ଡାଟା, ତାକୁ ପୁଣି ପୋତା ହେଇଗଲା। ସିଏ ପୁଣି ହବ ଆର ବର୍ଷକୁ। ଆର ବର୍ଷକୁ ଦେଖିବା କେତେ ହଳଦୀ ତା ଦେହରୁ ବାହାରୁଛି। ମୁଁ ଏଟା ପୋତିଥିନି, ଏତିକି ବାହାରିଲା। ଆମର ବାବୁ ଏଟାକୁ ପୋତିଲେ କେତେ ହଳଦୀ ବାହାରିବ ଦେଖିବା। ମଶା ଖାଇଯାଉଛନ୍ତି ଏଣେ। ହେଇଗଲା, ବାସ୍ ବାସ୍, ହେଇଯାଇଛି।
ଏତିକି ରଖିଦେଇଥା, ହେଣେ କୋଉଠି।
ଆଉ କୁଆଡ଼େ ପୋତିଦେନେ ହବ।
ହଁ, ସେଇ ସେପଟ ଆଡ଼ିକି ସେ।
ଗଭୀର ପୋତିଦେନେ ହବ ନା? ତା କୁଆଁଟା ବାହାର କରିଥାନ୍ତ।
ଧୋଇ ଆଣିଲେ ହୁଅନ୍ତା।
ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟେ ମାନେ ଗାଙ୍ଗୁଲା, ଗୋଟେ ଗାଙ୍ଗୁଲା ପୁରା ଆମର ହଳଦୀ ବାହାରିଲା। ୟାକୁ ଧୋଇକି ପୁରା ପରିଷ୍କାର କରିକି ନେଇ ଆସିବା। ଟିପଲ କତିକି ତାକୁ ନେଇକି ଗଲେ ତାକୁ ଧୋଇକି ଆଣିବା। ଗଛ ଖୋଳା ହେଲା ଏତିକି, ଆଉ ଗୋଟେ ଗଛ ଆମର ଏଇଠି ଖୋଳା ହବ, ମନେ ନାହିଁ ଏଠିକି କହିବା ପାଇଁକି। ଏଇଠି ହେଇଛି ଆଉ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଏଟା ଏଇଖିଣି ଖୋଳା ହବ। ୟାର ଦେଖ, ସେ ବି ଚାରିପଟ ବି ସେଇଠି ବାହାରି ପଡ଼ୁଛି ହଳଦୀ। ବାସ୍, ଦେଖିକି କର। ଏଠି ପାଖରେ ଗୋଟେ ଲଙ୍କା ଗଛ ଅଛି।
ଦେଖନ୍ତୁ ସାଙ୍ଗମାନେ।
ଟଗର ଗଛଟାକୁ ମୁଁ ଧରିଛି, ନହେଲେ ଟଗର ଗଛରେ ବାଜିଯିବ, ସେଥିପାଇଁ ମୁଁ ଏଠି ଗଛଟାକୁ ଧରିଛି। ଉପୁଡ଼ି ଆସିଲା ଆମର ଉଲ କୁଣିଆ ପୁରା।
ର ନା କନା ତୁ।
କଣ ହଉଛି?
କାଦ ହନା ତ।
ଚିରିଗଲା ମୋର।
କାଦ ହନା ବାଲି ଏଠି।
ଏଇଟା ନଗେଇ ତୁମର।
ହଳଦୀ ଗୁଡ଼ା ଭଲି ଭାଙ୍ଗିକି କାଢି ଆଣ ତା ଦେହରୁ। ଏଟାର ଏତିକି ବାହାରିଲା ସାଙ୍ଗମାନେ ହଳଦୀ। ଏଟା ଟିକେ ସରୁଆ ସରୁଆ ହେଇଛି, ସେଟା ଟିକେ ମୋଟା ମୋଟା ହେଇଥିଲା। ସେଠି ଗଛ ଛାଇ ଜୁସୁରୁ ଏଠି ହେଇଛି, କମ ହେଇଛି, ସେଥିପାଇଁ କି ଯାହା ବି ହଉ ଆମର ହଳଦୀ ବାହାରି ପଡ଼ିଲା ବେଶୀ, ଆମ ପାଇଁ ବେଶୀ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ହଳଦୀ ଖୋଳା ହେଇଗଲା, କେତେ ଗୁଡ଼ାକ ହଳଦୀ। ଆପଣମାନେ ତ ଦେଖିଲେ, ଆମେମାନେ 2ଟା ଗଛର ହଳଦୀ ଖୋଳିନୁ। ଆଉ ଦେଖନ୍ତୁ କେତେ ସାରା ହଳଦୀ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଝୋଟି ଆଙ୍କିବା ଶେଷ ହେଇଯାଇଛି। ଦେଖନ୍ତୁ, ମାନେ ପାହାଚ ଉପରେ ଠାକୁରଙ୍କ ବାରଣ୍ଡାରେ ମୁଁ ଗୋଟେ ଗୋଟେ ମାନେ ଏମିତି ସିମ୍ପଲରେ ମାନେ ଝୋଟି ଆଙ୍କି ଦେଇଛି।
ଆଉ ମୋତେ ଟାଇମ୍ ଅଭାବରୁ ମୁଁ ବେଶୀ ଆଙ୍କି ପାରୁନାହିଁ ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ ମୋର ଝୋଟି ଚିତା? ଆଉ ମୋତେ ତ ବେଶୀ ଭଲ ଲାଗୁନାହିଁ। ମୁଁ ଭଲ କାଟେ, କିନ୍ତୁ ମୋତେ ଦେହଟା ଭଲ ଲାଗୁନି, ସେଥିପାଇଁ ମୁଁ ସିମ୍ପୁଲରେ ଅଳ୍ପ ଗୋଟେ ଗୋଟେ କାଟି ଦେଇଛି। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.